ଯେଉଁଭଳି ଭାବରେ ବିଧାନସଭାକୁ ଅଚଳ କରିବା ପାଇଁ ପ୍ରୟାସ କରୁଛନ୍ତି, ସେଥିରେ ବିରୋଧୀ ଦଳ ଫଳବତୀ ହେବେ ନାହିଁ। ସାମୟିକ ଭାବରେ ସେମାନେ ବୟକଟ୍ କରୁଛନ୍ତି ଏବଂ ଏସ୍ସିବି ମେଡିକାଲ ଇସ୍ୟୁ ନେଇକି ଆଜି ପର୍ଯ୍ୟନ୍ତ ଅଡ଼ି ବସିଛନ୍ତି। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେବା କଥା, ତୁରନ୍ତ ପଦକ୍ଷେପ ନେଇଛନ୍ତି। ସରକାର ଆକ୍ସନ ମୁଡ୍ରେ ଅଛନ୍ତି। ଘଟଣା ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାତି 4ଟା 10ରେ ପହଞ୍ଚିକି ମୃତାହତ ପରିବାରକୁ ଭେଟିକି ସମ୍ବେଦନା ଜଣାଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦିଲ୍ଲୀରୁ ଥାଇକି ମଧ୍ୟ ସମ୍ବେଦନା ଜଣାଇଲେ ଏବଂ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମୃତାହତ ପରିବାରକୁ କ୍ଷତିପୂରଣ ଘୋଷଣା କଲେ। ରାଜ୍ୟ ସରକାରଙ୍କ ପକ୍ଷରୁ 25 ଲକ୍ଷ ଟଙ୍କା ଘୋଷଣା କରାଗଲା ଏବଂ ସେ ଅନୁସାରେ ପ୍ରଶାସନିକ ପରିବର୍ତ୍ତନ ମଧ୍ୟ କରାଗଲା। ତାକୁ ଗୋଟେ କମିଟି କରାଗଲା ତାକୁ ଯାଞ୍ଚ କରିବା ପାଇଁ ଏବଂ ବିଧାନସଭାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ମଧ୍ୟ ରଖିଲେ ଏବଂ ଗତକାଲି ମଧ୍ୟ ସୁପରିଟେଣ୍ଡେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରଶାସନିକ ପରିବର୍ତ୍ତନ ହେଇଛନ୍ତି। ଏ ସମସ୍ତ ପଦକ୍ଷେପ ନେଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ହାସ୍ୟାସ୍ପଦ କଥା।